ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟ୍ ପଣ୍ଡା ଫ୍ୟାମିଲି ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ମୁଁ ଆଜି ଏଇ ରେସିପିଟି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା ଭିଡ଼ିଓରେ। ପ୍ରଥମେ ଦେଖନ୍ତୁ, ମୁଁ 5ଟି କଦଳୀ ନେଇଛି। କଞ୍ଚା କଦଳୀ ଗୋଟା 5ଟି ନେଇଛି। ଏଇ କଦଳୀକୁ ଆମେ ପ୍ରଥମେ କ'ଣ କରିବା ନା, ପ୍ରଥମେ ଆକୁ ଆମେ କାଟି ନେବା। ଆକୁ ଆମେ ଦୁଇ ଗଡ଼ ନାଖା କରି ଆମେ କାଟି ନେବା। ସବୁଯାକ ଏହିପରି ଆମେ କାଟି ନେବା। ପ୍ରଥମେ କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଆମର କଦଳୀ କଟା ସରିଗଲା। ଏଇ ସାଇଜ୍ର ଦୁଇ ଦୁଇ ଖଣ୍ଡ ନାଖା କରିନେବା ସବୁ କଦଳୀକୁ। ତ ବର୍ତ୍ତମାନ ଆମେ ତାକୁ କଡ଼େଇରେ ରଖିନେବା। ଆଉ କଡ଼େଇରେ ରଖିକି ଆମେ ତା ଦେହରେ ଦେଇଦେବା ପାଣି। ଏଠି ପାଣି ଦେଇଦେବା, ଯେମିତିକି କଦଳୀ ଟିକେ ବୁଡ଼ିଲା ପର୍ଯ୍ୟନ୍ତ ଆମେ ପାଣି ଦେଇନେବା। ତା ଦେହରେ ଆମେ ପକାଇଦେବା ହଳଦୀ ଗୁଣ୍ଡ ଗୋଟେ ଚାମଚ, ଆଉ ଆମେ ଦେଇଦେବା ଏଠି ଟିକେ ଲୁଣ, ହାଫ୍ ଚାମଚ ଲୁଣ। ତାକୁ ଆମେ କ'ଣ କରିବା ନା, ଢାଙ୍କୁଣୀ ବନ୍ଦ କରିକି ଆମେ ଗ୍ୟାସ୍ରେ ବସେଇ ନେବା। ବର୍ତ୍ତମାନ ଚାଲନ୍ତୁ, ଆମର କଦଳୀ ଗ୍ୟାସ୍ରେ ବସିବା ଭିତରେ ଆମେ ଏଠି ସିମଲା ଲଙ୍କା ମୁଁ କାଟିକି ସାଇଜ୍ କରି ରଖିଦେଇଛି। ଆଉ ଗୋଟେ ଟମାଟୋ ବି ଏଇ ସାଇଜ୍ର କାଟିକି ରଖିଛି, ଆଉ ପିଆଜ ବି ମୁଁ ଏଇ ସାଇଜ୍ର କାଟିକି ରଖିଛି। ତ ଦେଖନ୍ତୁ, ଏଠି ମୁଁ ଆକୁ ସବୁ କାଟିକି ସଜାଡ଼ିକି ଏଠି ରଖିନେଲି। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଖଣ୍ଡେ ଅଦା ଆଉ 2-3 ପାଖୁଡ଼ା ରସୁଣ ଆଉ 3-4ଟି କଞ୍ଚା ଲଙ୍କା ଆକୁ ଆମେ କ'ଣ କରିବା ନା, ଛେଚିକି ଆଉ ଗ୍ରାଇଣ୍ଡିଙ୍ଗ କରିଦେଲେ ବି ଭଲ ହେଇଥାନ୍ତା। ତ ଯେହେତୁ ମୁଁ ଗ୍ରାଇଣ୍ଡିଙ୍ଗ କରିନି, ଖାଲି ଛେଚି ନେଉଛି। ତ ଆକୁ ଆପଣମାନେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଛେଚିକି ଏଠି ରଖିଦେଲି। ଆଉ ଏଠି ପିଆଜ କୁଚେଇକି କାଟି ନେଇଛି, ଆଉ ଅଦା ରସୁଣ କଞ୍ଚା ଲଙ୍କାକୁ ଛେଚିକି ମୁଁ ଏଠି ସାଇଡ଼ରେ ରଖିନେଇଛି। ତ ଏବେ କ'ଣ କରିବା, ଚାଲନ୍ତୁ ଆମେ ଢାଙ୍କୁଣୀ ଖୋଲିକି ଦେଖିବା ତ କଦଳୀ ଆମର ସିଝିଛି ନା ନାହିଁ। ପ୍ରଥମେ ଆମେ ତାକୁ ଦେଖିବା। ଏଠି ମୁଁ ଗୋଟେକୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି କଦଳୀ ଆମର ସିଝି ଯାଇଛି। ତ ବର୍ତ୍ତମାନ ଆମେ ତାକୁ କ'ଣ କରିବା, ଗ୍ୟାସ୍ ବନ୍ଦ କରିନେବା ଆଉ କଦଳୀକି ସବୁ ଆମେ ଗୋଟେ ଜାଗାକୁ କାଢ଼ି ରଖିବା। ବର୍ତ୍ତମାନ ସବୁ କଦଳୀକୁ ମୁଁ ଏଇଭଳି ଗୋଟେ ଜାଗାକୁ କାଢ଼ି ନେଲି। ତ ତାକୁ ଆମେ କ'ଣ କରିବା, ଟିକେ ସମୟ ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଟିକେ ଥଣ୍ଡା ହେଇଗଲା ପରେ ଆମେ ଆର ଚୋପା ଛଡ଼େଇବା। ଦେଖନ୍ତୁ, କଦଳୀ ଆମର ଏଠି କେତେ ସୁନ୍ଦର ଭାବରେ ହେଇଯାଇଛି, କେତେ ସୁନ୍ଦର ବି ସିଝି ଯାଇଛି। ଆକୁ ଆମେ ଏବେ ବର୍ତ୍ତମାନ କଦଳୀର ଚୋପା ଛଡ଼େଇ ନେବା। ତ ଚାଲନ୍ତୁ, ଏବେ କଦଳୀର ସବୁ ଚୋପା ଛଡ଼େଇ ନେବା। ଦେଖନ୍ତୁ, ଏହିପରି କରିକିରି ଆମେ କଦଳୀର ସବୁ ଚୋପାକୁ ଛଡ଼େଇ ନେବା। ବର୍ତ୍ତମାନ ଏ କଦଳୀର ଚୋପା ସବୁ ଛଡ଼େଇ ସାରିଲା ପରେ ଆମେ ତାକୁ କ'ଣ କରିବା ନା, ଆକୁ ଆ ଦେହରେ ଆମେ ପକାଇଦେବା କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ଆମେ ପକାଇଦେବା ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଆଉ ଏଠି ପକାଇଦେବା ଆମେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଆଉ ଗୋଟେ ଚାମଚ ପକାଇଦେବା ଏଥିରେ ଆମେ ଆମର କରି ମସଲା, କରି ମସଲା ଗୋଟେ ଚାମଚ। ତାପରେ ଆମେ ଆ ଦେହରେ ପକାଇଦେବା ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲେ ତାକୁ ବି ପକାଇଦେବା, ଆଉ କଟା ହେଇକି ଚୁନ ଚୁନ ହେଇକି ରଖା ହେଇଥିବା ପିଆଜକୁ ବି ଆମେ ତା ଦେହରେ ପକାଇ ନେବା। ତାପରେ ଆମେ ତାକୁ ଚକଡ଼ିବା, ଭଲସେ ଚକଡ଼ି ନେବା। ପୁରା ଭଲସେ ବି ନାହିଁ, ଖଣ୍ଡ ଖଣ୍ଡ ଦରଦରା ଥିଲେ ବି ଚଳିବ। ତ ଆମେ ଯେତିକି ପାରିବା ସେତିକି ଚକଡ଼ି ନେବା, ଯେମିତିକି ବଡ଼ ଖଣ୍ଡ ନ ରହିବ, ଛୋଟ ଛୋଟ ଖଣ୍ଡ ରହିଲେ ଚଳିବ, କିନ୍ତୁ ବହୁତ ବଡ଼ ଖଣ୍ଡ ରହିଲେ ଧରିବନି। ସେଥିପାଇଁ ଆମେ ତାକୁ କିଛି ହାଲକା ଫୁଲକାକି ଚକଟି ନେବା।
ଦେଖନ୍ତୁ, ଏଠି ଏହିପରି ଭାବରେ ଚକଡ଼ି ନେବା। ଯେମିତିକି ଖଣ୍ଡ ଖଣ୍ଡ ବି ଅଛି, କିନ୍ତୁ ବହୁତ ଛୋଟିଆ ଖଣ୍ଡ ଅଛି, ବେଶୀ ବଡ଼ ଖଣ୍ଡ ନାହିଁ। ତ ଏଠି ଆମେ ଦେଇଦେବା ତା ଦେହରେ କର୍ଣ୍ଣଫ୍ଲାୱାର 3 ଚାମଚ ଦେଇଦେବା। ଏଠି କର୍ଣ୍ଣଫ୍ଲାୱାର 3 ଚାମଚ ଦେଇସାରିଲା ପରେ ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଦରକାର ପଡ଼ିଲେ ଆପଣମାନେ ଗୋଟେ ଚାମଚ ପାଣି ତା ଦେହରେ ଛିଞ୍ଚି ପାରିବେ, ବେଶୀ ପାଣି ଦେବେନି। ଯଦି ହେଇଗଲା ତ ପାଣି ଦେବାକୁ ନ ପଡ଼ିଲା ତାହେଲେ ଠିକ୍ ଅଛି, ନହେଲେ ତ ଯଦି ବେଶୀ ହାତକୁ ଟାଣ ଲାଗିବ ତ ଗୋଟେ ଚାମଚ ପାଣି ସେଥିରେ ଛିଞ୍ଚି ନେବେ। ତ ଦେଖନ୍ତୁ, ତାପରେ ମୁଁ ଏଠି ଏଇଭଳି ବଲ୍ ବନେଇ ନେଲି। ଏଇ ସାଇଜ୍ର ଆମେ ସବୁ ବଲ୍ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ବଲ୍ ସବୁ ଗୁଡ଼ାକ ବନେଇ ନେଲି। କେତେ ସୁନ୍ଦର ଭାବରେ ବଲ୍ କରିଦେଇଛି। ଗୋଲ ଗୋଲ କଲିନି, ଗୋଲ କରିକି ତାକୁ ଟିକେ ଚେପଟା ଭଳିଆ କଲି। ତ ଚାଲନ୍ତୁ, ଏଠି ଆମେ ତେଲ କଡ଼େଇ ବସେଇ ନେବା। ତେଲ ଟିକେ ତାତିଲା ପରେ ଆମେ ସେଥିରେ ସବୁ ବଲ୍ ଗୁଡ଼ାକୁ ଆ ଦେହରେ ପକାଇ ନେବା। ତାକୁ ସବୁ ଯାକ ପକେଇକି ଅଳ୍ପ ଅଳ୍ପ ଯେତିକି କଡ଼େଇରେ ଧରିବ ଜାଗା ସେତିକି ପକେଇବେ। ସବୁ ଯାକ ପକେଇଦେଲେ ବି କିଛି ଅସୁବିଧା ନାହିଁ, ଇଏ କାହାଠେଇଁ କାହାର ମାନେ ଲାଗିବ ନାହିଁ କି ନଷ୍ଟ ବି ହେବ ନାହିଁ। ତ ଆମେ ୟାକୁ ଅଳ୍ପ ଅଳ୍ପ କରିକି ମୁଁ ଦୁଇଥର କରିକି ୟାକୁ ଭାଜି ନେଉଛି। ପ୍ରଥମ ଥରଟା ମୁଁ ଏଇଟା ଭାଜି ନେଉଛି, ଆପଣମାନେ ଦେଖନ୍ତୁ। ଦୁଇ ସାଇଡ଼୍, ଗୋଟେ ସାଇଡ଼୍ ଲାଲ ହେଇଗଲା ପରେ ଆମେ ଆର ସାଇଡ଼୍ଟାକୁ ବି ସବୁ ଓଲଟେଇ ନେବା। ଦୁଇ ସାଇଡ଼୍ ଯାକ ଆମେ ଏମିତି ଲାଲ ଲାଲ କରିକି ସାରିଲା ପରେ ଆକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲାଲ ଲାଲ ହେଇଯାଇଛି ଦୁଇ ସାଇଡ଼୍ ଯାକ। ତ ଆମେ ଆକୁ ଏଇଥିରେ ରଖିବା। ଦେଖନ୍ତୁ, ଆକୁ ଆମେ ଏମିତି ବି ଟିଫିନ୍ ଭାବରେ ବି ଖାଇପାରିବା। ଆଉ ଆକୁ ମୁଁ ବର୍ତ୍ତମାନ ଚିଲି ବନେଇମି, କଦଳୀ ଚିଲି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେଇ କଡ଼େଇରେ ମୁଁ ଏଇସବୁ କାଟିକି ରଖିଥିବା ଜିନିଷକୁ ପକାଇ ଦେଇଛି। ଆକୁ ଆମେ ଟିକେ ହାଲକା ହାଲକା ଭାଜିବା, ବେଶୀ ଲାଲ ଲାଲ କରିକି ଭାଜିବାନି, ଯେହେତୁ ଆର ଖାଲି ଟିକେ କଞ୍ଚା ବାସ୍ନା ପାଇଁ ଭାଜି ନେବା। ତ ଟମାଟୋଟିକୁ ମୁଁ ଆଗେ ବାହାର କରିଦେଲି, ଯେମିତିକି ଟମାଟୋଟି ନହେଲେ ମେଳେଇଯିବ ସେଥିପାଇଁ। ତ ଆକୁ ଆମେ ଆଉ ଟିକେ ସମୟ ଭାଜିଲା ପରେ ଆକୁ ବାହାର କରିନେବା। ଦେଖନ୍ତୁ, ଏଠି ଅଳ୍ପ ହାଲକା ହାଲକା ଭାଜି ହେଇଗଲା ପରେ ମୁଁ ଆକୁ କାଢ଼ି ନେଉଛି। ବର୍ତ୍ତମାନ ପୁଣି ସେଇ କଡ଼େଇରେ ଆମେ ପକାଇଦେବା କିଛି ଫୁଟଣ। ଫୁଟଣଟି ଟିକେ ଭଲ ଭାବରେ ଫୁଟିଗଲା ପରେ ଆମେ ଏଠି ପକାଇଦେବା ଅଦା, ରସୁଣ, ଲଙ୍କାକୁ ଛେଚିକି ରଖିଥିଲେ ଯେଉଁ, ତାକୁ ଆମେ ପକାଇ ନେବା। ତାକୁ ଟିକେ ଆମେ ଭାଜିଲା ପରେ, ଟିକେ ଭାଜିବା, ଟିକେ ହେଲା ପର୍ଯ୍ୟନ୍ତ। ତାପରେ ଆମେ ତା ଦେହରେ ପକାଇଦେବା ହଳଦୀ ଗୁଣ୍ଡ ଗୋଟେ ଚାମଚ। ସେ ହଳଦୀ ଗୁଣ୍ଡକୁ ପକାଇକି ଆମେ ଟିକେ ଆଉ ଥରେ ମିଶାଇ ନେବା। ତାପରେ ଏଥିରେ ଆମେ ପକାଇଦେବା କରି ମସଲା ଗୋଟେ ଚାମଚ, ଗୋଟେ ଚାମଚ କରି ମସଲା। ତାକୁ ଆମେ ଭଲ ଭାବରେ ଟିକେ ମିଶାଇ ନେବା। ତାପରେ ଆମେ ପକାଇଦେବା ଆମେ ଯେଉଁ ଭାଜିକି ରଖିଥିଲେ ଚିଲି ପାଇଁ, କଦଳୀ ଚିଲି। ତ ଆକୁ ଆମେ ସବୁ ତା ମସଲା ଦେହରେ ପକାଇକି ଭାଜି ନେବା। ଆକୁ ଟିକେ ସମୟ ଭାଜିଦେବା, ଛାଡ଼ିଦେବା। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ତାଟିଆରେ କିଛି କର୍ଣ୍ଣଫ୍ଲାୱାର ଗୋଟେ ଚାମଚ ନେଇଛି। ତ ତା ଦେହରେ ମୁଁ କିଛି ପାଣି ଦେଇକି ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ତା ଯେଉଁ ବିଣ୍ଡା ହେଇଯାଇଥିବ, ତାକୁ ଆମେ ଭଲ ଭାବରେ ଭାଙ୍ଗି ନେବା, ବିଣ୍ଡା ଭାଙ୍ଗି ନେବା, ଭଲ ଭାବରେ ଗୋଳେଇ ଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ କଲର୍ ଅଛି, ଏଇଟା ଜଲିପ୍ କଲର୍, ସେଇ କଲର୍ଟିରୁ ମୁଁ ଟିକେ ନାଗରୁ ନେଉଛି ଆ ଦେହରେ। ଦେଖନ୍ତୁ, ତା ଦେହରେ ଆମେ ସେଇ କର୍ଣ୍ଣଫ୍ଲାୱାର ପାଣି ଦେହରେ ଏଠି ଗୋଳେଇ ନେବା, ମିଶାଇ ନେବା। ତାପରେ ଦେଖନ୍ତୁ, ଇଏ ଆମର ଭଲ ଭାବରେ ମିଶିଗଲା ପରେ ଆମେ ସେଇଥିରେ ଢାଳି ନେବା। ତାକୁ ଆମେ ଆଉ ଟିକେ ଭଲ ଭାବରେ ଚଲେଇ ନେବା। ଦେଖନ୍ତୁ, ଏଠି ମୁଁ 2-3 ପାଖୁଡ଼ା ତେନ୍ତୁଲି ରଖିଥିଲି ପାଣିରେ ବତୁରେଇକି। 3 ପାଖୁଡ଼ା ତେନ୍ତୁଲି, ବେଶୀ ନାହିଁ ନେବେନି। ଆକୁ ମୁଁ ସେ ମଣ୍ଡକୁ ବାହାର କରିକି ମୁଁ ତା ଦେହରେ ପକାଇ ନେଉଛି। ତାପରେ ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଆଉ କିଛି ସମୟ ଫୁଟିଲା ପରେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏବେ ଦେଖନ୍ତୁ, ଏଠି ମୋର କଦଳୀ ଚିଲି ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ନୂଆ କରି ମୋ ଚ୍ୟାନେଲ୍ ଦେଖୁଥିଲେ ଗୋଟେ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।